ଯେଉଁ ଲୋକଙ୍କ ନଖରେ ଅର୍ଦ୍ଧଚନ୍ଦ୍ର ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ସେମାନଙ୍କ ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ଯେଉଁ ଲୋକଙ୍କ ନଖ ଢେମାମେଢ଼ା ହୋଇଥାଏ, ତେବେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ ସେମାନଙ୍କୁ ଜୀବନରେ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ଯେଉଁ ଲୋକଙ୍କ ହାତର ନଖ ଲମ୍ବା ଏବଂ ସୁନ୍ଦର ହୋଇଥାଏ, ତାହା ସହିତ ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନଙ୍କର କାନ ଛୋଟ ହୋଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ ସେମାନଙ୍କ ଆୟୁଷ କମ୍ ହେବାର ସଂକେତ ହୋଇଥାଏ। ଯେଉଁ ଲୋକଙ୍କ କାନ ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ କାନଯୁକ୍ତ ଲୋକଙ୍କର ଆୟୁଷ ଅଧିକ ହୋଇଥାଏ। ହାତର ଆଙ୍ଗୁଠି ଯଦି ଗଣ୍ଠିଦାର ହୋଇଥାଏ, ତେବେ ଲୋକଙ୍କ ସ୍ୱଭାବ ଅଧିକ ସ୍ୱାର୍ଥପର ହୋଇଥାଏ ଏବଂ ସେମାନେ କେବଳ ଧନର ଅନ୍ୱେଷଣରେ ଲାଗିଥାନ୍ତି। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ଢେମମେଢ଼ ହୋଇଥାଏ, ସେମାନଙ୍କୁ ଖୁବ୍ ଧନପ୍ରାପ୍ତି ହୋଇଥାଏ ଏବଂ ସେମାନଙ୍କୁ ବହୁତ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ମୋଟା ଏବଂ ଟାଣ ହୋଇଥାଏ, ସେମାନଙ୍କ ଜୀବନ ସଂଘର୍ଷମୟ ହୋଇଥାଏ ଏବଂ ସେମାନେ କଠୋର ବାଣୀଯୁକ୍ତ ହୋଇଥାନ୍ତି। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ଲମ୍ବା ଏବଂ ପତଳା ହୋଇଥାଏ, ସେମାନେ କଳାକାର ଏବଂ ସରଳ ହୋଇଥାନ୍ତି। ତା ସହିତ ସମସ୍ୟା ଠାରୁ ଦୂରେଇ ରହିବାକୁ ପସନ୍ଦ କରିଥାନ୍ତି। ଯଦି ପାଦର ବୁଢ଼ା ଆଙ୍ଗୁଠି ଅଧିକ ଛୋଟ ହୋଇଥାଏ, ତେବେ ସେପରି ଲୋକଙ୍କୁ ଧନର ଚିନ୍ତା ରହିଥାଏ ଏବଂ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ପଛାନ୍ତି ନାହିଁ। ଯଦି ପାଦର ବୁଢ଼ା ଆଙ୍ଗୁଠି ଅଧିକ ବଡ଼ ଏବଂ ଲମ୍ବା ଥାଏ, ତେବେ ଶୁଭ ହୋଇଥାଏ ଏବଂ ବ୍ୟକ୍ତି ସରଳ ହେବା ସହିତ ଧର୍ମକର୍ମ ପରାୟଣ ହୋଇଥାଏ। ଯେଉଁ ଲୋକଙ୍କ ହାତର ମଝି ଅଂଶ ଟିକେ ଫୁଲିକି ରହିଥାଏ, ଏହା ଶୁଭ ଲକ୍ଷଣ ହୋଇଥାଏ ଏବଂ ସେମାନେ ଜୀବନରେ ଦାନୀ ହେବା ସହିତ ମୁଖୀ ହୋଇଥାନ୍ତି। ଯେଉଁ ଲୋକଙ୍କର ବେକ ଛୋଟ କିମ୍ବା ସାମାନ୍ୟ ଥାଏ, ତେବେ ଶୁଭ ଲକ୍ଷଣ ହୋଇଥାଏ ଏବଂ ସେମାନେ ଜୀବନରେ ଧନବାନ ହେବା ସହିତ ବହୁତ ଉପଲବ୍ଧି ହାସଲ କରିଥାନ୍ତି। ଯେଉଁ ପୁରୁଷ ଲୋକଙ୍କ ଜଙ୍ଘ ମୋଟା, ଲମ୍ବା ଏବଂ ମଜବୁତ ହୋଇଥାଏ, ସେମାନେ ଜୀବନରେ ଭଗବାନ ହେବା ସହିତ ଧନ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯଦି କୌଣସି ପୁରୁଷ ଲୋକଙ୍କ ପାଦର କାନି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ସେମାନେ ବହୁତ ଧନୀ ହୋଇଥାନ୍ତି। ଯଦି କୌଣସି ପୁରୁଷ ଲୋକଙ୍କ ପାଦ କୋମଳ, ସ୍ୱେଦ ରହିଥାଏ ଏବଂ ମାଂସାଳ ହୋଇଥାଏ, ସେମାନେ ସୁଖ ସୁବିଧା ପ୍ରାପ୍ତ କରିବା ସହିତ ଆରାମଦାୟକ ଜୀବନ ବ୍ୟତୀତ କରିଥାନ୍ତି। ଯଦି କୌଣସି ପୁରୁଷ ଲୋକଙ୍କର ପାଦରେ ତର୍ଜନୀ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ ଏବଂ ସ୍ତ୍ରୀ ସୁଖ ପ୍ରାପ୍ତ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ଘରୁ ବାହାରିବା ସମୟରେ ଛିଙ୍କ ଆସେ, ତେବେ ଅଶୁଭ ହୋଇଥାଏ ଏବଂ କିଛି ସମୟ ଅଟକି ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଅଶୁଭ ଶକ୍ତି ହଇରାଣ କରୁଥାଏ, ତେବେ ଲାଲ ରଙ୍ଗର ଅନ୍ତର୍ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭ ଶକ୍ତିକୁ ଦୂର କରିଥାଏ। ସକାଳୁ ଚାହା ପିଉଥିଲେ କପ୍ରେ ଢାଳିବା ପୂର୍ବରୁ ଯଦି କିଛି ଚିନି କପ୍ରେ ପକାନ୍ତି, ତେବେ ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ଚାଲିବା ସମୟରେ ଯଦି ନିଜର ଛାଇ ଉପରେ ନିଜର ପାଦ ପଡ଼ିଯାଏ, ତେବେ ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି କୌଣସି ଦିନ ଧଳା ରଙ୍ଗର ପ୍ରଜାପତି ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ଖବରକାଗଜ କିମ୍ବା ମାଗାଜିନ୍ ଇତ୍ୟାଦି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସମ୍ପର୍କ ଖରାପ ହେବା ସହିତ କୌଣସି ବିବାଦ ଦେଖାଦେଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ରସି କିମ୍ବା ଜଞ୍ଜିର ଇତ୍ୟାଦି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଯଦି ଜୀବନରେ କୌଣସି ସଙ୍କଟ କିମ୍ବା ରୋଗ ଦେଖାଦେଇଥାଏ, ତେବେ ବର୍ଷା ଜଳ ସଂଗ୍ରହ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ମହାଦେବଙ୍କୁ ଜଳ ଅଭିଷେକ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ।
ଯଦି ପୁରୁଷ ଲୋକଙ୍କ ହାତରେ କିମ୍ବା ଗୋଡ଼ରେ ଅଧିକ ବାଳ ରହିଥାଏ, ତେବେ ଶୁଭ ହୋଇଥାଏ ଏବଂ ସେମାନେ ସରଳ ହେବା ସହିତ ବିଶ୍ୱାସ ପାତ୍ର ହୋଇଥାନ୍ତି। କାଚ ପାତ୍ରରେ ଲୁଣ ରଖନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରକୃତ ବନ୍ଧୁ ସିଏ ହୋଇଥାଏ ଯିଏ ଆପଣଙ୍କ ମନର କଥାକୁ ବୁଝିପାରେ ଓ ସୁବିଧା ଅସୁବିଧାରେ ସାଥ ଦେଇଥାଏ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି, ମହାଭାରତ ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାରରେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟି କଳସ ହୋଇଥାଏ, ତାହେଲେ ଶୁଭଫଳ ହୋଇଥାଏ। ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ କେହି ମିଛୁଆ ବୋଲି କହିବେ ନାହିଁ। ପ୍ରତିଦିନ ସକାଳେ 4ଟି ଲିମ୍ବପତ୍ର ଖାଇଲେ ଅନେକ ଉପକାର ମିଳେ। ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ଉପକରଣ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠି ସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଓ ଧନକ୍ଷୟ ହୋଇଥାଏ। ଯଦି ମୁହଁରେ ବ୍ରଣର କଳା ଦାଗ ରହିଥାଏ, ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଳା ଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁ ଲୋକଙ୍କ ମୁହଁର ବାମ ପାର୍ଶ୍ୱରେ କଳା ଯାଇଥାଏ, ତାଙ୍କୁ ଜୀବନସାରା ସୁଖ ଶାନ୍ତି ଭୋଗ ହୋଇଥାଏ। ଯେଉଁ କନ୍ୟାର ଆଇବ୍ରୋ କେଶ ପରସ୍ପର ଲାଗି ହୋଇ ରହିଥାଏ, ସେହି କନ୍ୟାଙ୍କୁ କେବେ ବି ଧନର ଅଭାବ ହୋଇନଥାଏ।